ସେ ପୁଅକୁ ଖାଲି ସୁନ୍ଦରୀ ଝିଅ ଦରକାର। ରୂପ ନଥିଲେ ରିଜେକ୍ଟ, ସୁନ୍ଦରୀ ନହେଲେ ବିବାହ ନାହିଁ। ଗୋରୀ ଝିଅ ପାଇଁ ପାଗଳ ପୁଅ, ରୂପ ଦେଖି ବାଛୁଛି ଜୀବନ ସାଥୀ। ସୁନ୍ଦରୀ ଝିଅ ନ ମିଳିଲେ ନୋ, ଖାଲି ସୁନ୍ଦରୀ ଝିଅ ହିଁ ଦରକାର। ପୁଅର ଗୋଟିଏ ଜିଦ୍, ସୁନ୍ଦରୀ ଝିଅ। ଚାକିରି, ଶିକ୍ଷା, ସଂସ୍କାର କିମ୍ବା ପରିବାର ନୁହେଁ, ତାଙ୍କ ନଜର କେବଳ ସୌନ୍ଦର୍ଯ୍ୟ ଉପରେ। ସୁନ୍ଦରୀ ଝିଅ ନ ମିଳିଲେ ବିବାହ କରିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ଏହି ଯୁବକ। ସେ ପୁଅ ମୋ ଝିଅ ସୁନ୍ଦରୀ ଆଉ ସଫା ନୁହେଁ ବୋଲି କହୁଥିଲା। ପୁରୁଷ ବନ୍ଧୁଙ୍କ ପାଇଁ 7ଟି ଇଞ୍ଜେକ୍ସନ ନେଇଥିଲା ମୋ ଝିଅ। କଳାରୁ ଗୋରା ହେବା ପାଇଁ ଇଞ୍ଜେକ୍ସନ ନେଉଥିଲା ଝିଅ। ସେ ପୁଅକୁ ଖାଲି ସୁନ୍ଦରୀ ଝିଅ ଦରକାର। ଯେତେବେଳେ ସେ ପୁଅ ଜୀବନରେ ଆଉ ଜଣେ ଝିଅ ଆସିଲା, ସେ ପୁଅ ଭେଦଭାବ ଦେଖିଲା। ମୁଁ ଦୁଇ ଜଣଙ୍କ ନାଁରେ ଥାନାରେ ଏତଲା ଦେଇଛି। ସେ ପୁଅ ଓ ତାର ବାନ୍ଧବୀଙ୍କ ନାଁରେ ଏତଲା ଦେଇଛି। ସେଇ ଦୁଇ ଜଣ ମିଶି ହିଁ ମୋ ଝିଅକୁ ହତ୍ୟା କରିଛନ୍ତି ବୋଲି କହିଛନ୍ତି ମୃତ ଚନ୍ଦ୍ରିକାଙ୍କ ମା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଏବେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଚନ୍ଦ୍ରିକାଙ୍କ ମୃତ୍ୟୁ ପଛର ରହସ୍ୟକୁ ନେଇ ସନ୍ଦେହ ଘନୀଭୂତ ହେଉଥିବା ବେଳେ ଏବେ ତାଙ୍କ ପିଉସୀ ଝିଅ ଭଉଣୀ ରଶ୍ମିତା ଗଣମାଧ୍ୟମ ସାମ୍ନାରେ ଏକ ସାଂଘାତିକ ସତ୍ୟ ପ୍ରକାଶ କରିଛନ୍ତି। ଏହି ବୟାନ ପରେ ଚନ୍ଦ୍ରିକାଙ୍କ ମୃତ୍ୟୁ ଏକ ସାଧାରଣ ଘଟଣା ନା ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ରହିଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।